Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଂଶିକ ଉଠିଲା ଲକଡାଉନ। 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 13ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ ଓ ରାତ୍ରି କର୍ଫ୍ୟୁ। ଶେଷ ହେଲା ଲକଡାଉନ, କାଲିଠାରୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା, କିନ୍ତୁ ମାନିବାକୁ ପଡ଼ିବ କରୋନା କଟକଣା। ରେଡ୍ ଜୋନ୍ରେ ରହିଥିବା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ଅନଲକ୍ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ରାଜ୍ୟର ସମସ୍ତ ଜିଲ୍ଲାରେ 17 ଜୁନ୍ ସକାଳ 5ଟାରୁ 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଜାରି ରହିବ। ଲକଡାଉନ ସମୟରେ କମ୍ ସଂକ୍ରମଣ ହାର ରହିଥିବା 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ 13ଟି ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। ଜୁଲାଇ 1 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ତେବେ ଏହି ସମୟରେ କରୋନା ଟେଷ୍ଟିଂ, ଟିକାକରଣ ଓ ସ୍ୱାସ୍ଥ୍ୟସେବା ପାଇଁ କୌଣସି କଟକଣା ଜାରି କରାଯାଇ ନାହିଁ। ପୂର୍ବପରି ଏହା ଚାଲୁ ରହିବ। ତେବେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଯଥାକ୍ରମେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା। ସେହିପରି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। ଏହି ସମସ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ପୂର୍ବଭଳି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତାକାଲି ଓଡ଼ିଶାରେ ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ରାଜ୍ୟରେ ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଇବାକୁ ମେ 3 ତାରିଖରୁ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଲକଡାଉନ ପ୍ରକ୍ରିୟା ଜାରି ରଖିଛନ୍ତି। ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଲାଗୁ ହୋଇଥିଲା। ତେବେ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଦୈନିକ ସଂକ୍ରମଣ 4000 ତଳକୁ ରହୁଛି। ତେଣୁ ରାଜ୍ୟ ସରକାର ନିୟମରେ ଭାଗ ଭାଗ କରି 17 ଓ 13ଟି ଜିଲ୍ଲାରେ କଟକଣା କୋହଳ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ମାସରୁ ମହଙ୍ଗା ହେବ ଟିଭି, ଫ୍ରିଜ୍ ଏବଂ ଏସି, 10ରୁ 12% ବଢ଼ିଯିବ ଦାମ। ଯଦି ଆପଣ ଟିଭି, ଫ୍ରିଜ୍ ଏବଂ ଏସି କିମ୍ବା ଲ୍ୟାପଟପ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସରେ ହିଁ କିଣି ନିଅନ୍ତୁ, କାରଣ ଆସନ୍ତା ମାସରୁ ଏଗୁଡ଼ିକର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। କମ୍ପାନୀଗୁଡ଼ିକ କହିଛନ୍ତି ଯେ କ୍ରମାଗତ ଭାବରେ ଦ୍ରବ୍ୟର ମୂଲ୍ୟ ବଢ଼ିବା ସହିତ ଏବଂ ଅତ୍ୟାବଶ୍ୟକ ଉତ୍ପାଦନ ଅଭାବ ହେତୁ ସେମାନଙ୍କର ଉପରେ ବୋଝ ପଡ଼ୁଛି। ଆଉ ଏହି ବୋଝକୁ ହାଲୁକା କରିବା ପାଇଁ ଦାମ ବଢ଼ାଯିବ। ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ ସହିତ ଅନଲାଇନ୍ କ୍ଲାସ୍ ଯୋଗୁଁ ଲ୍ୟାପଟପ୍ର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି। 2 ମାସର ଲକଡାଉନ୍ ପରେ ବ୍ୟବସାୟୀମାନେ ପୁଣି ଥରେ ଦୋକାନ ଖୋଲିଛନ୍ତି। ତେଣୁ ଗ୍ରାହକଙ୍କୁ ବଡ଼ ରିହାତିର କମ୍ ବିକଳ୍ପ ମିଳିବ। ଚଳିତ ବର୍ଷ ଜାନୁଆରୀ ଆରମ୍ଭରୁ ଟିଭି, ଫ୍ରିଜ୍, ଏସି ଏବଂ ଲ୍ୟାପଟପ୍ ପରି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଆଉ ଆସନ୍ତା ମାସରୁ କମ୍ପାନୀଗୁଡ଼ିକ ପୁଣି 10% ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ତେବେ ମୂଲ୍ୟ ବୃଦ୍ଧି ପଛରେ କମ୍ପାନୀଗୁଡ଼ିକ ଅନେକ କାରଣ କହିଛନ୍ତି। ଉଦାହରଣ ସ୍ୱରୂପ, ମାଇକ୍ରୋ ପ୍ରୋସେସର ଏବଂ ପ୍ୟାନେଲ ପରି ଅତ୍ୟାବଶ୍ୟକ ଉତ୍ପାଦନଗୁଡ଼ିକର ଅଭାବ, କଞ୍ଚାମାଲ ଏବଂ ତମ୍ବାର ମୂଲ୍ୟରେ ବୃଦ୍ଧି ହେବା ସାଙ୍ଗକୁ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କଷ୍ଟମ ଡ୍ୟୁଟିର ବୃଦ୍ଧି ହେତୁ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା, କୋହଳ ହେଲା କିଛି ମାତ୍ରାରେ କଟକଣା। କ'ଣ ଖୋଲା, କ'ଣ ବନ୍ଦ, ଆସନ୍ତୁ ଜାଣିନେବା। ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ କରାଯିବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓଡ଼ିଶାର ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। 5%ରୁ କମ୍ ସଂକ୍ରମଣ ରହିଥିବା ପଶ୍ଚିମବଙ୍ଗ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଛି। ଅବିଭକ୍ତ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଛି। ଏହିସବୁ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କେବଳ ମଲ୍, ଜିମ୍, ସେଲୁନ୍ ଓ ସ୍ପା ଆଦି ପୂର୍ବପରି ବନ୍ଦ ରହିବ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ ବୋଲି ଘୋଷଣା କରାଯାଇଛି। ସେହିପରି ଅବିଭକ୍ତ କଟକ, ପୁରୀ, ବାଲେଶ୍ୱର ଆଦି ଜିଲ୍ଲାକୁ କାଟାଗୋରୀ ବିରେ ରଖାଯାଇଛି। ଏହିସବୁ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏହିସବୁ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ନିର୍ମାଣ ସାମଗ୍ରୀ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ଆଦି ଖୋଲା ରହିବ। ସ୍ୱାସ୍ଥ୍ୟସେବା ସମ୍ପର୍କିତ ଦୋକାନ ଓ କୃଷି ଉପକରଣ ଦୋକାନ ଖୋଲା ରହିବ। ଦୁଗ୍ଧ ଚାଷୀଙ୍କର ହିତ ପାଇଁ ସାରା ରାଜ୍ୟରେ ମିଠା ଦୋକାନ ଖୋଲିବ। ସେହିପରି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରାଜ୍ୟରେ ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି ଦିଆଯାଇଛି। ରାଜ୍ୟରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ସେହିପରି ବିବାହ, ବ୍ରତଘର ପାଇଁ ରହିଥିବା କଟକଣା ବଳବତ୍ତର ରହିବ। ସିନେମା ହଲ୍, ସେଲୁନ୍ ଓ ସ୍ପା ଆଦି ସାରା ରାଜ୍ୟରେ ବନ୍ଦ ରହିବ। ସାରା ରାଜ୍ୟରେ ମନ୍ଦିର ବନ୍ଦ ରହିବ। କେବଳ ନୀତିକାନ୍ତି ଚାଲିବ। ଯାତ୍ରା ଓ ଆଉଟଡୋରିଂ ସୁଟିଂ ବନ୍ଦ ରହିବ। ସରକାରୀ ଓ ଘରୋଇ ଅଫିସ 50% ଷ୍ଟାଫରେ କାର୍ଯ୍ୟ କରିପାରିବେ ବୋଲି କୁହାଯାଇଛି। ସାଇକେଲ, ଗାଡ଼ି ବିକ୍ରି ଓ ମରାମତି ଦୋକାନ ଖୋଲା ରହିବ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ଅପରପକ୍ଷରେ ଝାଡ଼ଖଣ୍ଡ ଛତିଶଗଡ଼ ସୀମାରେ ରହିଥିବା ସବୁ ଚେକପୋଷ୍ଟ କାଲିଠାରୁ ଖୋଲିବ। ଆନ୍ଧ୍ର ପଶ୍ଚିମବଙ୍ଗ ସୀମାରେ ରହିଥିବା ବର୍ଡର ଚେକପୋଷ୍ଟ ଚାଲୁ ରହିବ ବୋଲି ଘୋଷଣା କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ନୂଆ IT ନିୟମ ପାଳନ କରିନଥିବାରୁ ଟ୍ୱିଟର ଉପରେ ସରକାରଙ୍କର ବଡ଼ ଆକ୍ସନ। ଭାରତର ଆଇନଗତ ସୁରକ୍ଷା ହରାଇଲା ଟ୍ୱିଟର। ଭାରତରେ ନୂଆ IT ନିୟମ ପାଳନ ନ କରିବା ଟ୍ୱିଟର ପାଇଁ ମହଙ୍ଗା ପଡ଼ିଛି। ନୂଆ ନିୟମ ପାଳନ କରିନଥିବାରୁ ଭାରତରେ ଆଇନଗତ ସୁରକ୍ଷା ହରାଇଛି ଟ୍ୱିଟର। ମିଡିଆ ରିପୋର୍ଟସ ଅନୁସାରେ 25 ମଇରୁ ଲାଗୁ ହୋଇଥିବା ନୂଆ IT ନିୟମକୁ ଟ୍ୱିଟର ପାଳନ କରିନାହିଁ।
ଏହାପରେ ଟ୍ୱିଟର ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି। ଆଇନଗତ ସୁରକ୍ଷା ହରାଇବା ପରେ ବର୍ତ୍ତମାନ ଆଇପିସିର ଧାରା ଅନୁସାରେ ଟ୍ୱିଟର ଉପରେ ମାମଲା ରୁଜୁ ହୋଇପାରିବ ଓ ପୋଲିସ ପଚରାଉଚରା ବି କରିପାରିବ। ଟ୍ୱିଟର ଉପରେ ଏହି ପଦକ୍ଷେପ ସେହି ସମୟରେ ନିଆଯାଉଛି, ଯେତେବେଳେ ଏକ ଭାଇରାଲ ଭିଡ଼ିଓ ମାମଲାରେ ଟ୍ୱିଟର ବିରୋଧରେ ୟୁପିର ଗାଜିଆବାଦରେ ପୋଲିସ ମାମଲା ରୁଜୁ କରିଛି। ବର୍ତ୍ତମାନ ଆଇନଗତ ସୁରକ୍ଷା ହରାଇବା ପରେ ଟ୍ୱିଟର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ତେବେ ଏହି ଆକ୍ସନ ପରେ ଟ୍ୱିଟର ହେଉଛି ଆମେରିକାର ଏକମାତ୍ର ପ୍ଲାଟଫର୍ମ, ଯାହା ଉପରୁ IT actor ଧାରା 79 ଅନୁସାରେ ମିଳୁଥିବା ଆଇନଗତ ସୁରକ୍ଷାକୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ଗୁଗୁଲ, ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ନିକଟରେ ଏବେ ବି ଭାରତ ସରକାରଙ୍କ ଆଇନଗତ ସୁରକ୍ଷା ରହିଛି। ନୂଆ ନିୟମ ପାଳନ କରିନଥିବାରୁ ସରକାର ଟ୍ୱିଟରକୁ ନୋଟିସ୍ ଜାରି କରିଥିଲେ। ଏଥିରେ କୁହାଯାଇଥିଲା, ଟ୍ୱିଟର ଆଦେଶର ଅନୁପାଳନ କରୁ, ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଗତ 15 ଦିନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1 ତାରିଖରୁ 15 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 102.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ଅବଧି ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବରେ 77.2 ମିଲିମିଟର ବର୍ଷା ହୋଇଥାଏ। ଆସନ୍ତା 3 ଦିନ ଯାଏଁ ଲାଗି ରହିବ ମଧ୍ୟମ ଧରଣର ବର୍ଷା। ତେବେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକିଏ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ମୌସୁମୀ ପ୍ରଭାବରେ ଗତ 15 ଦିନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି 18 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ବର୍ଷା ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର ସୁଦ୍ଧା ଭାରତରେ ଲଞ୍ଚ ହୋଇପାରେ କୋଭାଭାକ୍ସ ଟିକା। ଖୁବଶୀଘ୍ର କରୋନା ବିରୋଧରେ ଆଉ ଏକ ଟିକା ଆଣିବ ସେରମ୍। କରୋନା ବିରୋଧରେ କୋଭାଭାକ୍ସ ଟିକା ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ଘୋଷଣା ହେବାର 2 ଦିନ ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ଭାରତରେ ଏହାକୁ ଲଞ୍ଚ କରାଯିବା ନେଇ ସେରମ୍ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ସେରମ୍ ସିଇଓ ଆଦାର ପୁନାୱାଲା କହିଛନ୍ତି ଯେ ଯଦି କେନ୍ଦ୍ରରୁ ନିର୍ଦ୍ଦେଶ ମିଳେ, ତେବେ ଏହି କରୋନା ଟିକା ସେପ୍ଟେମ୍ବର ମାସ ସୁଦ୍ଧା ଉପଲବ୍ଧ ହେବ। ପୁନାୱାଲା ମଧ୍ୟ କହିଛନ୍ତି ଯେ ସେମାନେ ଆସନ୍ତା ମାସରୁ ପିଲାମାନଙ୍କ ପାଇଁ କୋଭାଭ୍ୟାକ୍ସର କ୍ଲିନିକାଲ ପରୀକ୍ଷା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏଠାରେ ଉଲ୍ଲେଖ ଥାଉ କି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକା ଟିକା ନିର୍ମାଣ କରୁଥିବା କମ୍ପାନୀ ନୋଭାଭାକ୍ସ ଆଇଏନ୍ସି ସହିତ ଏକ ଟିକା ଉତ୍ପାଦନ ଚୁକ୍ତି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇନ୍ଦୋରରେ ଗ୍ରୀନ୍ ଫଙ୍ଗସର ଆକ୍ରାନ୍ତ ରୋଗୀ ଚିହ୍ନଟ। ମଧ୍ୟପ୍ରଦେଶ ଇନ୍ଦୋରରେ ଜଣେ 34 ବର୍ଷୀୟ ବ୍ୟକ୍ତି ଗ୍ରୀନ୍ ଫଙ୍ଗସରେ ଆକ୍ରାନ୍ତ ହୋଇଛନ୍ତି। ଉକ୍ତ ବ୍ୟକ୍ତିଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ମୁମ୍ବାଇକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଜଣେ ବରିଷ୍ଠ ଡାକ୍ତର ମଙ୍ଗଳବାର କହିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ବ୍ୟକ୍ତି କରୋନାରୁ ଆରୋଗ୍ୟ ଲାଭ କରିବା ପରେ ବ୍ଲାକ୍ ଫଙ୍ଗସ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ତାଙ୍କର ପରୀକ୍ଷା କରାଯାଇଥିଲା। ଏହାପରେ ତାଙ୍କଠାରେ ଗ୍ରୀନ୍ ଫଙ୍ଗସ ଚିହ୍ନଟ ହୋଇଥିଲା। ତା ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର। ଏବେ ଆପଣ ପ୍ଲାଟଫର୍ମ ଟିକେଟରେ ମଧ୍ୟ କରିପାରିବେ ଟ୍ରେନ୍ ଯାତ୍ରା। ଜାଣନ୍ତୁ ଭାରତୀୟ ରେଳବାଇର ନୂଆ ନିୟମ ବିଷୟରେ। ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ ମାସେ ପୂର୍ବରୁ ରିଜର୍ଭେସନ୍ ନେବାକୁ ପଡ଼ିଥାଏ। ରିଜର୍ଭେସନ୍ ଦୁଇଟି ଉପାୟରେ କରାଯାଇଥାଏ। ପ୍ରଥମ, ଟିକେଟ୍ ରିଜର୍ଭେସନ୍ ୱିଣ୍ଡୋରୁ ଏବଂ ଦ୍ୱିତୀୟଟି ଅନଲାଇନ୍ ମାଧ୍ୟମରେ ବୁକ୍ କରାଯାଇପାରିବ। କିନ୍ତୁ ସେତେବେଳେ ଲୋକମାନଙ୍କର ଅସୁବିଧା ହୁଏ, ଯେତେବେଳେ ହଠାତ୍ ସେମାନଙ୍କୁ କିଛି କାମ ପାଇଁ ଯାତ୍ରା କରିବାକୁ ପଡ଼େ ଏବଂ ରିଜର୍ଭେସନ୍ ଉପଲବ୍ଧ ନଥାଏ। ଏଭଳି ପରିସ୍ଥିତିରେ ଲୋକମାନେ କେବଳ ତତ୍କାଳ ଟିକେଟ୍ ବୁକିଂ ନିୟମର ବିକଳ୍ପ ଜାଣିଛନ୍ତି। କିନ୍ତୁ ଆଜି ଏଠାରେ ଆମେ ଆପଣଙ୍କୁ ଅନ୍ୟ ଏକ ବିକଳ୍ପ କହୁଛୁ, ଯେଉଁଥିରେ ଆପଣ ପ୍ଲାଟଫର୍ମ ଟିକେଟ୍ରେ ଯାତ୍ରା କରିପାରିବେ। ଯଦି ଆପଣଙ୍କ ରିଜର୍ଭେସନ୍ ନାହିଁ ଏବଂ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ସହିତ ଟ୍ରେନ୍ରେ ଚଢ଼ିଛନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଟିକେଟ୍ ଚେକରକୁ ଯାଇ ଆପଣ ଅତି ସହଜରେ ପ୍ରସ୍ତୁତ ଟିକେଟ୍ ପାଇପାରିବେ। ଏହି ନିୟମ ରେଳବାଇ ନିଜେ ପ୍ରସ୍ତୁତ କରିଛି। ପ୍ଲାଟଫର୍ମ ଟିକେଟ୍ରେ ବସିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଟିଟି ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ସେ ଯେଉଁଠାକୁ ଯିବାକୁ ଚାହୁଁଛନ୍ତି, ସେହି ଟିକେଟ୍ ପାଇବାକୁ ପଡ଼ିବ। ବେଳେବେଳେ ସିଟ୍ ଖାଲି ନଥିଲେ ଟିଟି ଆପଣଙ୍କୁ ରିଜର୍ଭେସନ୍ ସିଟ୍ ଦେବାକୁ ମନା କରିପାରେ, କିନ୍ତୁ ଯାତ୍ରା ବନ୍ଦ କରିପାରିବେ ନାହିଁ। ଯଦି ଆପଣଙ୍କ ରିଜର୍ଭେସନ୍ ନାହିଁ, ତେବେ ଏପରି ପରିସ୍ଥିତିରେ ଯାତ୍ରୀଙ୍କଠାରୁ 250 ଟଙ୍କା ଜୋରିମାନା ଏବଂ ଯାତ୍ରା ଭଡ଼ା ଆଦାୟ କରାଯିବ। ରେଳବାଇର ଏହି ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହାକି ଆପଣଙ୍କ ଯାତ୍ରା କରିବା ପୂର୍ବରୁ ଜାଣିବା ଉଚିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ମିଳିଲା କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ, ପୁଣି ବଢ଼ିଗଲା ଚିନ୍ତା। ଭାରତରେ ହଇଚଇ ସୃଷ୍ଟି କରିଥିବା କରୋନା ଭାଇରସ ଡେଲ୍ଟା ଭ୍ୟାରିଏଣ୍ଟ ବା B.1.617.2 ପୁଣି ଥରେ ତାର ରୂପ ବଦଳାଇଛି। ଏହି ନୂଆ ଭ୍ୟାରିଏଣ୍ଟ B.1.617.21, ଯାହାକୁ ଭାରତୀୟ ଭାଷାରେ AY.1 ନାମରେ ନାମିତ କରାଯାଇଛି। ଏହି ଭ୍ୟାରିଏଣ୍ଟ ବର୍ତ୍ତମାନ ଧୀରେ ଧୀରେ ଭାରତ ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ବ୍ୟାପିବାରେ ଲାଗିଛି। ସିଏସ୍ଆଇଆର୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜେନୋମିକ୍ସ ଏବଂ ଇଣ୍ଟିଗ୍ରେଟେଡ୍ ବାୟୋଲୋଜି ବା ଆଇଜିଆଇବିର ବୈଜ୍ଞାନିକମାନେ କହିଛନ୍ତି ଯେ AY.1 ଭ୍ୟାରିଏଣ୍ଟରେ ଇମ୍ୟୁନୋ ଠାରୁ ଲୁଚିବାର ଗୁଣ ରହିଛି। ଏହା ଶରୀର ରୋଗ ପ୍ରତିରୋଧକ ପ୍ରତିକ୍ରିୟା, ଟିକା ଏବଂ ଆଣ୍ଟିବଡି ଥେରାପିକୁ ରୋକି ଆଂଶିକ କିମ୍ବା ସମ୍ପୂର୍ଣ୍ଣ ରୂପରେ ରୋଗ ସୃଷ୍ଟି କରିପାରିବ। ତେବେ ଏପର୍ଯ୍ୟନ୍ତ ପୃଥିବୀରେ ଏହି ଭ୍ୟାରିଏଣ୍ଟର 156ଟି ନମୁନା ସାମ୍ନାକୁ ଆସିଛି। ଏହାର ପ୍ରଥମ ନମୁନା ମାର୍ଚ୍ଚ ମାସରେ ୟୁରୋପରେ ମିଳିଥିଲା। ଭାରତରେ ଏହାର ପ୍ରଥମ ମାମଲା ଏପ୍ରିଲ ମାସରେ ଚିହ୍ନଟ ହୋଇଥିଲା। ଜିଏସ୍ଏଆଇଡିର ଅପଲୋଡ୍ ହୋଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଆଠଟି ନମୁନା ମିଳିଛି। ଭାରତରେ ମିଳିଥିବା ଏହି ନମୁନା ମଧ୍ୟରୁ ତିନୋଟି ତାମିଲନାଡୁ ଏବଂ ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ଗୋଟିଏ ଲେଖାଏଁ ନମୁନା ମିଳିଛି। ଭାଇରସର ସ୍ପାଇକ୍ ପ୍ରୋଟିନ୍ ହେଉଥିବା AY.1 ର ଏହି ପରିବର୍ତ୍ତନକୁ K417N ଭାବରେ ଚିହ୍ନଟ କରାଯାଇଛି। ଏହି ପରିବର୍ତ୍ତନ ବ୍ରାଜିଲରେ ମିଳୁଥିବା ବିଟା ଭ୍ୟାରିଏଣ୍ଟରେ ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାମାରୀ ସତ୍ତ୍ୱେ ଭାରତ ନିବେଶ ପାଇଁ ଅନୁକୂଳ ଏବଂ ଉତ୍ତମ ସ୍ଥାନ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କହିଛନ୍ତି ଯେ କରୋନା ଭାଇରସ ମହାମାରୀ ବିରୋଧରେ ଲଢ଼େଇରେ ଷ୍ଟାର୍ଟଅପ୍ ଏବଂ ବେସରକାରୀ କ୍ଷେତ୍ରକୁ ପ୍ରଶଂସା କରିବା ବେଳେ ଭାରତ ଏକ ରାଷ୍ଟ୍ର ଭାବରେ ଅନୁକୂଳ ଏବଂ ଉତ୍ତମ ଅଟେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଭାରତରେ ଦକ୍ଷତା, ଖଣି, ଭୂମି, ବ୍ୟାଙ୍କିଂ, ପରିମାଣ ଶକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବୃହତ ସଂସ୍କାର ପ୍ରୟୋଗ କରିଥିଲୁ। ବୁଧବାର ଭିଭାଟେକ୍ର ପଞ୍ଚମ ସଂସ୍କରଣରେ ଏହା କହିଛନ୍ତି। ଏହି ଅବସରରେ ଦେଶରେ ନିବେଶ କରିବାକୁ ପ୍ରଧାନମନ୍ତ୍ରୀ ଆମନ୍ତ୍ରଣ କରିଥିଲେ, ଯେହେତୁ ସେ କହିଛନ୍ତି ଯେ ଉଦ୍ଭାବକ ଏବଂ ନିବେଶକମାନେ ଯାହା ଆବଶ୍ୟକ କରନ୍ତି ତାହା ଭାରତ ପ୍ରଦାନ କରେ। ପ୍ରତିଭା, ବଜାର, ପୁଞ୍ଜି, ଇକୋସିଷ୍ଟମ ଏବଂ ଖୋଲା ସଂସ୍କୃତିର ପାଞ୍ଚଟି ସ୍ତମ୍ଭ ଉପରେ ଆଧାର କରି ମୋଦି ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ଆମନ୍ତ୍ରଣ କରିଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।